ବେଳେବେଳେ କିଛି ଏମିତି ଘଟଣା ଘଟିଥାଏ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥାଏ। 1911 ମସିହାରେ କିଛି ଏପରି ଘଟଣା ଘଟିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଘଟଣାଟି କିଛି ଏପରି ଥିଲା। ସୁଡ଼ଙ୍ଗ ବା ଟନେଲ ଭିତରେ ଦେଇଯିବା ବେଳେ ରହସ୍ୟମୟ ଭାବେ ଉଭାନ ହୋଇଯାଇଥିଲା ଏକ ଟ୍ରେନ୍। ତେବେ ଏହା କିପରି ଓ କେମିତି ସମ୍ଭବ, ତାହା ଆଜି ମଧ୍ୟ ରହସ୍ୟ ଘେରରେ ରହିଛି। ଇଟାଲୀର ରାଜଧାନୀ ରୋମରେ 1911 ମସିହାରେ ଘଟିଥିଲା ଏହି ରହସ୍ୟମୟ ଘଟଣା। ବାସ୍ତବରେ ଜାନେଟି ନାମକ ଏକ ଟ୍ରେନ୍ ରୋମାନ ଷ୍ଟେସନରୁ ଯାତ୍ରା ଆରମ୍ଭ କରିଥିଲା। ଏହାପରେ ତାକୁ ପରବର୍ତ୍ତୀ ଷ୍ଟେସନକୁ ଯିବାର ଥିଲା, କିନ୍ତୁ ମଝିରେ ଏକ ଟନେଲ ପଡ଼ିଥିଲା, ଯାହା ଭିତରେ ପଶିବା ପରେ ହଠାତ୍ ଅଦୃଶ୍ୟ ହୋଇଯାଇଥିଲା ଟ୍ରେନ୍। ସୂଚନା ଅନୁଯାୟୀ, ଟ୍ରେନ୍ଟିକୁ ଖୋଜାଖୋଜି କରିବା ପରେ ଟନେଲ ବାହାରେ ଦୁଇ ଜଣ ଲୋକଙ୍କୁ ଦେଖିବାକୁ ମିଳିଥିଲା। ଏହି ଘଟଣା ନେଇ ସେମାନେ କହିଥିଲେ ଯେ ଟ୍ରେନ୍ ଟନେଲରେ ପହଞ୍ଚିବା ମାତ୍ରେ ସେଠାରୁ ରହସ୍ୟମୟ ଧୂଆଁ ବାହାରିବା ଆରମ୍ଭ ହୋଇଥିଲା। ଏଭଳି ପରିସ୍ଥିତିରେ ଟ୍ରେନ୍ରେ ଥିବା ଯାତ୍ରୀ ଭୟଭୀତ ହୋଇ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ, କିନ୍ତୁ ଟ୍ରେନ୍ଟି ଟନେଲ ଭିତରକୁ ଯାଇ ଆଉ ଫେରି ନଥିଲା। କୁହାଯାଏ, ଏହି ଟ୍ରେନ୍ଟି ଯାତ୍ରା କରିବା ସମୟରେ 71 ବର୍ଷ ପଛକୁ ଯାଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ, ଟ୍ରେନ୍ଟି 1840 ମସିହାରେ ମେକ୍ସିକୋରେ ପହଞ୍ଚିଥିଲା। ଏହି କାରଣରୁ କେତେକ ଲୋକ ଏହି ଟ୍ରେନ୍କୁ ଭୂତ ଟ୍ରେନ୍ ବୋଲି କୁହନ୍ତି। ମେକ୍ସିକୋର ଜଣେ ଡାକ୍ତର ଏହି ଟ୍ରେନ୍କୁ ନେଇ କିଛି ରହସ୍ୟମୟ ଘଟଣା ଦାବି କରିଥିଲେ। ସେ କହିଥିଲେ ଯେ 104 ଜଣ ପାଗଳ ଲୋକଙ୍କୁ ଥରେ ତାଙ୍କ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଲା, ସମସ୍ତେ ଟ୍ରେନରେ ହସ୍ପିଟାଲ ପହଞ୍ଚିଥିଲେ ବୋଲି କହିଥିଲେ। ଏହି ଅଦ୍ଭୁତ ଘଟଣା ଏବେ ବି ରହସ୍ୟ ହୋଇ ରହିଛି। ଯଦିଓ କିଛି ଲୋକ ରୁଷ, ଜର୍ମାନୀ, ଇଟାଲୀ ଓ ଆମେରିକାରେ ଏହାକୁ ଦେଖିଥିବା ନେଇ ଦାବି କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯାଏଁ ପ୍ରକୃତ ସତ କେହି ଜାଣିପାରିନାହାନ୍ତି। Bureau report, Odisha news room.